ନିମ୍ନମାନର ରାସ୍ତା କାମ ଅଭିଯୋଗ। ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ମହୁଲପାଲି ନିକଟ ମହୁଲପାଲି ଘାଟିଠାରେ ହେଉଥିବା ରାସ୍ତା କାମ ନିମ୍ନମାନରେ ହେଉଥିବାର ଅଭିଯୋଗ ହେଉଛି। ସୂଚନା ଅନୁସାରେ, ମହୁଲପାଲିରୁ ଠେଠେଟାଙ୍ଗର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ମହୁଲପାଲି ଘାଟି ରାସ୍ତା ନିର୍ମାଣ କାମ ବିନା ସୂଚନା ଫଳକରେ ହେବ ସହ ଉପଯୁକ୍ତ ମେଟାଲ ଓ ନିୟମ ଅନୁଯାୟୀ ତିଆରି କାମ ହେଉନଥିବା ବେଳେ 215 ମିଟରର ରାସ୍ତା 9 ଲକ୍ଷ ଟଙ୍କାର ଅନୁଦାନରେ ହେଉଛି। ବ୍ଲକ ପାଣ୍ଠିରୁ ଉକ୍ତ ରାସ୍ତା ନିର୍ମାଣ କାମ ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ କିମ୍ବା ଯନ୍ତ୍ରୀଙ୍କ ଦେଖା ନଥିବାରୁ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ରେ ବିଭାଗୀୟ ଅଧିକାରୀଙ୍କ ଛତ୍ରଛାୟାରେ ଅନିୟମିତତା ହୋଇଥିବାର ଜନସାଧାରଣଙ୍କ ପକ୍ଷରୁ ଅଭିଯୋଗ ହେଉଛି। 850 ଗ୍ରାମ ବାରାହା ମାଂସ ଧନୁତୀର ସହ 2 ଜଣ ଶିକାରୀ ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳରୁ ଶିକାର କରି 850 ଗ୍ରାମ ବାରାହା ମାଂସ ନେଇଯାଉଥିବା ସମୟରେ କମ୍ପାର୍ଟ ନମ୍ବର 1 ଜଙ୍ଗଲରୁ 2 ଜଣ ଶିକାରୀକୁ ସାତକୋଶିଆ ବନ ବିଭାଗ ଗିରଫ କରିଥିବାର ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଆଜି ସୋମବାର ଭୋର 3ଟା 20 ସମୟରେ ସାତକୋଶିଆ ବନ ବିଭାଗର ବନାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତ ବନ କର୍ମଚାରୀଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ନଦା ବନପାଳ କାର୍ଯ୍ୟାଳୟ କୋରଡ଼ାପାଳ ଗ୍ରାମର କୁନା ହୋ ବୟସ 35, ସୀତାରାମ ହୋ ବୟସ 31 ନାମକ 2 ଜଣ ଶିକାରୀକୁ ଗିରଫ କରିବା ସହ 850 ଗ୍ରାମ ଓଜନର ବାରାହା ମାଂସ ସହ ଧନୁତୀର ଜବତ କରିଛନ୍ତି। ସୋମବାର ଅପରାହ୍ନରେ ଗିରଫ ଦୁଇ ଶିକାରୀଙ୍କୁ ବନ୍ୟପ୍ରାଣୀ ଆଇନ 84/22 ଅନୁସାରେ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ମଙ୍ଗଳବାର ସୂର୍ଯ୍ୟପରାଗ ଯୋଗୁଁ ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟରାତ୍ରରେ ତିନି ଠାକୁରଙ୍କ ସମସ୍ତ ନୀତିକାନ୍ତି ସମାପନ। ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରରେ ସୂର୍ଯ୍ୟପରାଗ ପାଇଁ ମଙ୍ଗଳବାରର ସମସ୍ତ ନୀତିକାନ୍ତି ମଧ୍ୟରାତ୍ରିରେ ସମାପନ କରାଯାଇଛି। ରାତି 2ଟାରେ ଦ୍ୱାର ଫିଟାଯାଇ ମଇଲମ ତଡ଼ପ ଲାଗି ଅବକାଶ ନୀତି ସମ୍ପନ୍ନ କରାଯାଇଥିଲା। ଭୋର 4ଟାରେ ଶ୍ରୀଜୀଉଙ୍କ ମଙ୍ଗଳ ଆରତୀ ପରେ ଭୋର 4:30 ସୁଦ୍ଧା ଠାକୁରଙ୍କ ସମସ୍ତ ନୀତି ସମାପନ କରାଯାଇ ମନ୍ଦିର ଦ୍ୱାର ବନ୍ଦ କରାଯାଇଥିଲା। ବୁଧବାର ସୂର୍ଯ୍ୟୋଦୟ ପରେ ମନ୍ଦିରର ଦ୍ୱାର ଫିଟାଯାଇ ଠାକୁରଙ୍କ ସମସ୍ତ ଦୈନନ୍ଦିନ ନୀତିକାନ୍ତି ଆରମ୍ଭ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେଣୁ ଭକ୍ତମାନେ ବୁଧବାର ସୂର୍ଯ୍ୟୋଦୟ ପରେ ସ୍ନାନ ସାରି ଠାକୁରଙ୍କ ଦର୍ଶନ କରିପାରିବେ। ଗତକାଲି ଦୀପାବଳି ଅବସରରେ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ସହସ୍ରାଧିକ ଭକ୍ତ କାଉଁରିଆ ଡାଙ୍ଗ ଜଳାଇ ନିଜ ବଡ଼ବଡ଼ୁଆଙ୍କୁ ଡାକିବା ପରେ ସମଗ୍ର ସିଂହଦ୍ୱାରର ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜଳିଯାଇଥିବା କାଉଁରିଆ ଡାଙ୍ଗ ଓ ବିଭିନ୍ନ ପୂଜା ସାମଗ୍ରୀ ଏଣେ ତେଣେ ବିଛାଡ଼ି ହୋଇପଡ଼ି ଅଳିଆ ଆବର୍ଜନାରେ ପୂର୍ଣ୍ଣ ହୋଇଥିବା ବେଳେ ଆଜି ସକାଳୁ ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଏନ୍ଏସିର ସଫେଇ କର୍ମଚାରୀମାନେ ପହଞ୍ଚି ସମସ୍ତ ଅଳିଆ ଆବର୍ଜନାକୁ ଝାଡ଼ୁ ମାରି ସଫା କରିଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଳାଭାରଠାରେ ପ୍ରସିଦ୍ଧ 76ତମ ସାର୍ବଜନୀନ କାଳୀପୂଜା ଆରମ୍ଭ। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭାରଠାରେ ପ୍ରସିଦ୍ଧ 76ତମ କାଳୀପୂଜା ଆରମ୍ଭ ହୋଇଛି। ଅୟାରମ୍ଭ ଦିବସରେ କାଳୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାଜା, ସଂକୀର୍ତ୍ତନ ମଣ୍ଡଳୀ, ଶହ ଶହ ଶ୍ରଦ୍ଧାଳୁ ବଉଳ ପୋଖରୀ ନିକଟରେ ପହଞ୍ଚି କଳସ ପୂଜା କରିଥିଲେ। ମନ୍ଦିରକୁ ଫେରିବା ସମୟରେ ପାତୁଳି ଗ୍ରାମ, ବାଲିସାହି ଗ୍ରାମର ଶତାଧିକ ଗ୍ରାମବାସୀ ହୁଳୁହୁଳି, ଶଙ୍ଖଧ୍ୱନିରେ ସ୍ୱାଗତ କରିବା ସହିତ ମହିଳାମାନେ ଘରକର୍ତ୍ତାଙ୍କୁ ଫୁଲ ଚନ୍ଦନରେ ପୂଜା କରିଥିଲେ।
ମୁଁ ଶ୍ରୀନିବାସ ଓଝା, ସମ୍ପାଦକ, ଓଳାଭର ଯୁବକ ସଂଘ।
କ'ଣ କହିବେ, ଆଜି ଆପଣଙ୍କ ଅନୁଷ୍ଠାନର 76ତମ କାଳୀ ପୂଜା ହେଉଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସାର୍ବଜନୀନ ଓଳାଭର କାଳୀ ପୂଜା ଯାହାକି ଓଡ଼ିଶାର ପ୍ରସିଦ୍ଧି ଲାଭ କରିଛି, ଇଏ ଆଜି 76 ବର୍ଷରେ ପଦାର୍ପଣ କରିଛି। ଆମେ ବହୁତ ଖୁସି ଯେ 76 ବର୍ଷ ତଳେ ଏ ଯେଉଁ ପଡ଼ିଆ ଦେଖୁଛନ୍ତି, ଏଇଟା ମହାଶ୍ମଶାନ ଥିଲା। ଏଠାରେ ଶବମାନେ ପୋତା ହେଉଥିଲେ, ପୋଡ଼ା ହେଉଥିଲେ। ସ୍ୱପ୍ନାଦେଶ ପରେ ଏଠି ମା ଆବିର୍ଭାବ ହେଲେ। ମା ଆବିର୍ଭାବ ପରେ ମା ଯେତେବେଳେ ଆବିର୍ଭାବ ହେଲେ, ସେତେବେଳେ ମୁସଲମାନ ସମ୍ପ୍ରଦାୟର ଜଣେ ବ୍ୟକ୍ତି, ତାଙ୍କ ନେତୃତ୍ୱରେ ଏଠି ମାଆଙ୍କର ପୂଜା ଅଥଚ କାଳୀ ପୂଜା ଆରମ୍ଭ ହୋଇଥିଲା। ସେବେଠାରୁ ଏ ପୂଜା ସଦ୍ଭାବନାର ପୂଜା ଭାବେ ପରିଚିତ ହୋଇଛି। ସେବେଠାରୁ ଇଏ ଭାଇଚାରାର ପୂଜା ଭାବେ ପରିଚିତ ହୋଇଛି। ସେବେଠାରୁ ଇଏ ଶାନ୍ତିର ପୂଜା ଭାବେ ପରିଚିତ ହୋଇଛି। ଏଠି ହିନ୍ଦୁ ମୁସଲମାନ ଭାଇ ଭାଇ ହେଇ ମାଆଙ୍କ ଶରଣ ପଶନ୍ତି। ମା ମଧ୍ୟ ତାଙ୍କୁ କରୁଣା ଅଜାଡ଼ି ଦିଅନ୍ତି।
ଏଠି ସମସ୍ତେ ମାଆଙ୍କର ସନ୍ତାନ ଭାବେ ମାଆଙ୍କ ପାଖରେ ଯାହା ଅଳି କରିଛନ୍ତି, ସମସ୍ତଙ୍କର ମନସ୍କାମନା ସିଦ୍ଧ ହେଇଛି। ତେଣୁ ମାଆଙ୍କ ଉପରେ ଜନସାଧାରଣଙ୍କର ପ୍ରଗାଢ଼ ବିଶ୍ୱାସ ଅଛି। ଆପଣମାନେ ଦେଖନ୍ତୁ ଯେ ଗତ 2 ବର୍ଷ ତଳେ କରୋନା ମହାମାରୀରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ମାଆଙ୍କ ଦୟାରେ ସୁରକ୍ଷିତ ଥିଲା ଏବଂ ଆଜି ଉତ୍ସବ ମୁଖର ହେଇଛି। ଆମେ ମାଆଙ୍କ ପାଖରେ ଚିରଋଣୀ, ମାଆଙ୍କ ପାଖରେ କୋଟି ପ୍ରଣାମ ଜଣାଉଛୁ। ମା ଆମ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖିଛନ୍ତି। ଆମେ 2 ବର୍ଷ ତଳେ ଯେଉଁ ଚିନ୍ତା କରିଥିଲୁ ବୋଧେ ଆମ ଜୀବନରେ ଆଉ ଉତ୍ସବ ମୁଖର ହେବ ନାହିଁ, ତାହା ଫେରି ଆସୁଛି। ଆମେ ଉତ୍ସବ ମୁଖର ଭିତରକୁ ଗତି କରୁଛୁ ମା।
ନା, ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ।
କ'ଣ କହିବେ, ଆଜି ପବିତ୍ର କାଳୀ ପୂଜାରେ ଯେଉଁ ଓଳାଘର ଯୁବକ ସଂଘ ତରଫରୁ ଆଜି ଯେଉଁ 76ତମ କାଳୀ ପୂଜା ଅନୁଷ୍ଠିତ ହେଉଛି, ଆଉ ସେ ବିଷୟରେ କ'ଣ କହିବେ?
ଆପଣ ଜାଣିଛନ୍ତି, ଆଜି ଏଇ 76ତମ କାଳୀ ପୂଜା ସମସ୍ତ ଗୁରୁଜନମାନଙ୍କୁ ମୋର ଓଳାଭର ଏବଂ ସମସ୍ତ ଜନସାଧାରଣମାନଙ୍କୁ ମୋ ତରଫରୁ ସର୍ବପ୍ରଥମେ ମୁଁ ପ୍ରଣାମ ଜଣାଉଛି। ଆଜି ହେଉଛି ହାପି ଦିୱାଲି। ତେଣୁକରି ଆଜି ଯେଉଁ କଳସ ଯାତ୍ରା ଆମର ଏଠାରେ ପରିକ୍ରମା କରି ବଉଳ ପୋଖରୀ ଠାରେ ଯେଉଁ କଳସ ଯାତ୍ରା ଆଜି କାଳୀ ମନ୍ଦିର ପାଖକୁ ଆସି ପହଞ୍ଚି ଶେଷ ହୋଇଛି, ଆପଣ ଦେଖିଥିବେ ବହୁତ ଜନସାଧାରଣ ଏଥିରେ ସମାଗମ ଆପଣଙ୍କୁ ଦେଖିବା ପାଇଁ ମିଳିଥିଲା ଏବଂ ଆମେ ବହୁତ ଖୁସି ଲାଗିଲା, ଯାହାଫଳରେ କି ଏତେ ଲୋକ ଏ ବର୍ଷ, କାରଣ 2 ବର୍ଷ ହେବ କରୋନା ସକାଶେ ଏଥିରେ ଯାତ୍ରା ପୂଜା ଠିକ୍ ଭାବରେ ହୋଇପାରିନଥିଲା। ଆମେ ଆଶା କରୁଛୁ ଜନସାଧାରଣ ଶାନ୍ତି ଶୃଙ୍ଖଳା ଭାବରେ ଏ ଯାତ୍ରାଟା
ମୁଁ ମନୋଜ କୁମାର ପରିଡ଼ା, ପ୍ରାକ୍ତନ ସମ୍ପାଦକ, ଓଳାଭର ଯୁବ ସଂଘ।
ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କ ସଂଘ ତରଫରୁ 74 76ତମ ଆଜି ମହା କାଳୀ ପୂଜା ଅନୁଷ୍ଠିତ ହେଉଛି ଏବଂ କ'ଣ କହିବେ ସେ ବିଷୟରେ?
ଇଏ ହେଉଛି 76ତମ ସାର୍ବଜନୀନ ଯେଉଁ କାଳୀପୂଜା, ଇଏ ହେଉଛି ସାର୍ବଜନୀନ ଆଖ୍ୟା ଦିଆହେଇଛି। ଯେହେତୁ ଏଇଟା ପ୍ରାୟ ଆମ ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ଏଇଟା ୟାର ବହୁତ ଏ ପୂଜାର ମାହାତ୍ମ୍ୟ ଅଛି ଯେ କି ଏଠି ଗୋଟେ ତ ଯେତେବେଳେ 1946 ମସିହାରେ ଏଇଟା ପ୍ରତିଷ୍ଠା କରାଗଲା, ସେହି ସମୟରେ ଯେ ଜଣେ ସମ୍ପାଦକ, ମୁସଲିମ ସମ୍ପାଦକ ମଧ୍ୟ ସମ୍ପାଦକ ଥିଲେ ଏ କମିଟିରେ। ତେଣୁ ଏହା ଆମେ ଆଶା କରୁଛୁ ଏଠି ଭାଇଚାରାର ନିଦର୍ଶନ ସ୍ୱରୂପ କି ମୁସଲମାନ କି ହିନ୍ଦୁ ସମସ୍ତଙ୍କ ପାଇଁ ଏଠି ପ୍ରାୟ ପର୍ବର ସମସ୍ତଙ୍କ ପାଇଁ ମିଶିବାର ଯେଉଁ ସୁଯୋଗ ଅଛି, ଏଇଟା ବେଶୀ ବଳିଷ୍ଠ କରାଏ। ଦ୍ୱିତୀୟ କଥା ହେଉଛି ଏଠି ପ୍ରାୟ 15 ଦିନ ବ୍ୟାପୀ ଏ ଜାଗତିକ ଭାବେ ଆଜି କଳସ ଯାତ୍ରା ଆପଣ ଦେଖିଲେ, 3 ଦିନ ମାଆଙ୍କର ପୂଜା, ତାପରେ ପାଲା ପରିବେଷଣ, ତାପରେ ଦୁଇ ଦଳର ଯାତ୍ରା, ଏମିତି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଚାଲେ ଏବଂ ପ୍ରାୟ ଡେଲି ପ୍ରତିଦିନ ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ, ଯେଉଁମାନେ ଭକ୍ତ, ସେମାନେ ସମାଗମ ହୁଅନ୍ତି। ଏବଂ ଏହା ପାଇଁ ଇରାଡିକେସନ୍ ପାଇଁ ସମସ୍ତ ସାନିଟେସନ୍ ବ୍ୟବସ୍ଥା, ପୋଲିସର ପ୍ରଶାସନିକ ବ୍ୟବସ୍ଥା, ସ୍ତ୍ରୀ ଲୋକମାନଙ୍କର ୱିମେନ୍ ଆଣ୍ଡ ଫକ୍ସ ଏମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ପୂଜା କମିଟି କରିଛି। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ 30 ବର୍ଷ ପରେ ପ୍ରାୟ 46 ବର୍ଷ ହେଲାଣି ଓଳାଭର ଯୁବ ସଂଘ ଏ ପୂଜାକୁ ଏଠି ପ୍ରାୟ ପରିଚାଳନା କରୁଛି ଏବଂ ଏଠି 147 ସଭ୍ୟ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଅଦମ୍ୟ ସାହସ, ଯେଉଁ ଚେଷ୍ଟା, ଏଠି ଗୋଟେ ସ୍ତ୍ରୀ ଲୋକ ଆସିକି ଚିନ୍ତା କରେ ଯେ ମୋ ସ୍ୱାମୀକି ଛାଡ଼ି, ମୋ ପୁଅକୁ ଛାଡ଼ି, ମୋ ମାଆକୁ ଛାଡ଼ି, ମୋ ଭଉଣୀକି ଛାଡ଼ି ମୁଁ ଏଠି ଯାତ୍ରା ଦେଖି ଯିବି, ଏଠି ଆନନ୍ଦ ଉଲ୍ଲାସ କରି ଯିବି। ଆଇନ ଶୃଙ୍ଖଳା ଏଭଳି ଅବସ୍ଥା ଥାଏ, ପୋଲିସ ପ୍ରଶାସନ ଥାଇ, ସମସ୍ତ ଥାଇ ମଧ୍ୟ ଆମର ଭଲେଣ୍ଟିୟର୍ସ ମାନଙ୍କର ଯେଉଁ ଅଭୂତପୂର୍ବ ଯେଉଁ ସାହସିକତା, ତାଙ୍କର ଯେଉଁ ଧୈର୍ଯ୍ୟ ଏବଂ ପରିଚାଳନାଗତ ଯେଉଁ ଇଏ, ସେଇଟା ଓଳାଭର କାଳୀ ପୂଜାକୁ ଆଉ ଅନନ୍ୟ ଏକ ଉଦାହରଣ ସୃଷ୍ଟି କରିଛି, ଏଥିରେ ତିଳେ ମାତ୍ର ସନ୍ଦେହ।
ଓଳାଭର ଯୁବକ ସଂଘର ସଭାପତି ପ୍ରଫୁଲ୍ଲ ପୃଷ୍ଟି, ସମ୍ପାଦକ ଶ୍ରୀନିବାସ ଓଝା, ତା ସହ ସମ୍ପାଦକ ଅର୍ଜୁନ ସାମଲ, କୋଷାଧ୍ୟକ୍ଷ ବିରଜା ସାହୁ, ପୂର୍ବତନ ସଭାପତି ସୁଭାଷ ସାହୁ, ଉପଦେଷ୍ଟା କୈଳାସ ବେହୁରା, ପ୍ରମୋଦ ବାରିକ, ପୂର୍ବତନ ସମ୍ପାଦକ ମନୋଜ ପୃଷ୍ଟି, ସୁଧୀର ଚନ୍ଦ୍ର ପଲାଇ, ସମାଜସେବୀ ଅକ୍ଷୟନାଥଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଯୁବକଙ୍କ ମୃତଦେହ ଉଦ୍ଧାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ମଙ୍ଗଳାଯୋଡ଼ି ରାସ୍ତାର ସାଇବାବା ମନ୍ଦିର ନିକଟରେ ଏକ ଯୁବକଙ୍କ ଦେହ ଧାନ ବିଲରେ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଯୁବକଙ୍କ ବୟସ 35ରୁ 40 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଯୁବକଙ୍କ ଶବଟି ଧାନ ବିଲରେ ମୁହଁ ମାଡ଼ି ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଯୁବକଙ୍କ ମୃତଦେହ ଉପରେ ଏକ ଟିଭିଏସ୍ ବାଇକ୍ ମାଡ଼ି ରହିଥିବା ଦେଖିବାକୁ ମିଳିଛି। ତା ସହ ମୃତଦେହ ନିକଟରେ ଏକ ମୋବାଇଲ ଫୋନ୍ ମଧ୍ୟ ପଡ଼ି ରହିଛି। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଶହ ଶହ ଲୋକ ଭିଡ଼ ଜମାଇଛନ୍ତି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଶବ ନିକଟରେ ଗୋଟିଏ ବାଇକ୍ ସହ ଆଣ୍ଡ୍ରଏଡ୍ ଫୋନ୍ ମଧ୍ୟ ଜବତ କରିଛି ଟାଙ୍ଗୀ ପୋଲିସ। ଯୁବକ ଜଣକର ଘର ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ି ଗ୍ରାମର ନିହାର ଦାସ ବୋଲି ପୋଲିସ କହିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ।